କାଲିଠାରୁ ରମଜାନ ମାସ ଆରମ୍ଭ। ଆସନ୍ତାକାଲି ପ୍ରଥମ ରୋଜା। ପ୍ରତିବର୍ଷ ଏହି ପବିତ୍ର ମାସକୁ ଅପେକ୍ଷା କରି ରହିଥାନ୍ତି ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ। 30 ଦିନ ଯାକ ସମସ୍ତେ କାଷ୍ଠା ଉପବାସ ରଖିଥାନ୍ତି। ସୂର୍ଯ୍ୟୋଦୟ ପୂର୍ବରୁ ସେହରି ତଥା ଖାଦ୍ୟ ଖାଇ ଉପବାସ ରଖନ୍ତି। ସୂର୍ଯ୍ୟାସ୍ତ ପରେ ଇଫତାରୀ ଖାଇ ପୁଣି ଉପବାସ ଭାଙ୍ଗିଥାନ୍ତି। ପୁରା 30 ଦିନ ରୋଜା ରଖିବା ସହିତ ସ୍ୱତନ୍ତ୍ର ନମାଜ ପାଠ ହୋଇଥାଏ। ଏହି ମାସ ପୁଣ୍ୟ କମାଇବାର ମାସ ବୋଲି ସମସ୍ତଙ୍କ ବିଶ୍ୱାସ ରହିଛି। ମାସଯାକ ମୁସଲିମ ଧର୍ମାବଲମ୍ବୀମାନେ ସ୍ୱତନ୍ତ୍ର ଖାଦ୍ୟପେୟ ଗ୍ରହଣ କରିଥାନ୍ତି। ତେଣୁ ଚାହିଦା ଅନୁସାରେ ବିକ୍ରି ହେଲାଣି ଲଚ୍ଛା, ଫାଲୁଦା ଏବଂ ଡ୍ରାଇ ଫ୍ରୁଟ୍ସ। ପରସ୍ପରକୁ ଉପହାର ଦେବା ପାଇଁ ମଧ୍ୟ ବିଭିନ୍ନ ଗିଫ୍ଟ ଆଇଟମ୍ ସଜା ହୋଇ ରହିଛି। ବର୍ଷା ପାଗ ପାଇଁ ଚାନ୍ଦ ଦେଖିବାକୁ ମିଳିନଥିବାରୁ ଆସନ୍ତାକାଲି ରମଜାନ ମାସର ପ୍ରଥମ ରୋଜା ଆରମ୍ଭ ହେବ। କଟକ ଦିୱାନ ବଜାରରେ ଚାନ୍ଦ କମିଟିର ବୈଠକ ଅନୁଷ୍ଠିତ ହୋଇ କାଲି ରୋଜା ପାଳିବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ପ୍ରଭାତ, ରମଜାନ ମାସ ପାଇଁ କେମିତି ମୁସଲମାନ ଭାଇ ଭଉଣୀମାନଙ୍କ ମଧ୍ୟରେ କେମିତି ଉତ୍ସାହ, କେମିତି ଉତ୍କଣ୍ଠା ଆପଣ ଦେଖୁଛନ୍ତି ଏବଂ ପ୍ରସ୍ତୁତି ଆପଣ କେତେ ଦୂର ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, କେନ୍ଦ୍ରାପଡ଼ାରେ ମୁସଲମାନ ଭାଇ ଭଉଣୀମାନେ ଏଇ ରମଜାନକୁ ଅପେକ୍ଷା କରିଥାନ୍ତି। ବର୍ଷକରେ ଏଇ ଯୋଉ ରମଜାନ ମାସ ଆସେ, ଏଇ ମାସକୁ ପୁଣ୍ୟ ମାସ ବୋଲି ଗ୍ରହଣ କରାଯାଏ ଏବଂ ସେମାନେ ନିଷ୍ଠାପର ଭାବରେ ପୁରା ମାସ ତମାମ ଉପବାସ ରୁହନ୍ତି। ଦିନ ବେଳା, ସନ୍ଧ୍ୟାରେ ଏକ ନିଘଣ୍ଟ ସମୟ ଅନୁସାରେ ସେମାନେ ଖାଇଥାନ୍ତି, ପୁଣି ସନ୍ଧ୍ୟାରେ ଗୋଟେ ସମୟ ଅନୁସାରେ ଖାଇଥାନ୍ତି। ଆମେ ରମଜାନ ମାସର ଯାହା ବିଶେଷତ୍ୱ ନେବା ଯେ ରମଜାନ ମାସରେ ବିଶେଷତ୍ୱ କ'ଣ ରହିଛି, କାହିଁକି ଏଇ ମାସକୁ ଅପେକ୍ଷା କରିଥାନ୍ତି ଆପଣମାନେ, ମାସ ସାରା ନିଷ୍ଠାପର ଭାବରେ ଏହାକୁ ପାଳନ କରନ୍ତି?
रमज़ान का महीना जो है, पूरे साल भर के महीने में ये सबसे अफजल महीना अल्लाह तबारक व ताला की जानिब से हम मोमिनों पे उतरा है। पूरे दुनिया के सारे मुसलमान इस महीने को पालन करते हैं और इस महीने को सबसे अफजल तरीन समझते हैं। और महीनों में जितने हम गुनाह करते रहते हैं, इस महीने में ख़ास करके अल्लाह तबारक व ताला का दिल में खौफ पैदा होता है और ये रमज़ान का महीना, इसलिए इसमें गुनाह ज़्यादा हम लोग नहीं करते हैं।
ଏଇ ମାସରେ ଯୋଉ ସକାଳୁ ଖାଇଥାନ୍ତି, ପୁଣି ଦିନ ତମାମ ମଧ୍ୟ ଜଳ ଗ୍ରହଣ କରନ୍ତି ନାହିଁ, ଏ ଯୋଉ ଖାଇବା ଟାଇମ୍ ଏବଂ ପୁଣି ସନ୍ଧ୍ୟାରେ ଖାଇବା ଟାଇମ୍ କିଛି ସମୟ ଅଛି ନା ଏମିତି ଯିଏ ଯୋଉ ସମୟରେ ଖାଇପାରେ?
नहीं, इसका खाने का टाइम हम लोगों का भोर रात 3:30 बजे उठ कर के खाना खाते हैं, जिसको हम सहरी कहते हैं, और शाम 6 बजे करीब करीब जो है अभी के टाइम के एतबार से हम खाते हैं, जिसको इफ्तार कहते हैं। ये अल्लाह तबारक व ताला के जानिब से कानून पालन बंधा हुआ है, जिसको हम पालन करते हैं।
ଯୋଉ ରମଜାନ ମାସ ରହିଛି, ଇଏ ଗୋଟେ ମାସ, ସେଭଳି 12 ମାସ ରହୁଛି, ଜାନୁଆରୀ ଫେବୃଆରୀ ହଉ କି ଓଡ଼ିଆରେ ଯୋଉ ମାସ ରହୁଛି, ଏମିତି ଉର୍ଦ୍ଦୁରେ କ'ଣ ମାସ ରହୁଛି, ସବୁ ମାସ ସବୁ କ'ଣ ରହୁଛି ଆଉ ରମଜାନ କେତେ ନମ୍ବର ମାସ?
ये हमारा इस्लामिक महीना जो है, सबसे इस्लामिक हमारा पहला महीना मुहर्रमुल हराम से शुरू होता है, इस्लामिक का नया महीना, और रमज़ान का महीना इस्लामिक महीने के 9 नंबर में रमज़ान का महीना आता है। इसके बाद 3 महीना और जाएगा हमारा जो है, फिर नया साल मुहर्रम का महीना चला आएगा।
ତ ଏଇ ମାସ ଯୋଉ ପାଳନ ହୁଏ, ଏଇ ମାସରେ ସବୁ ଅପେକ୍ଷା କରିଥାନ୍ତି, କ'ଣ ସବୁ ନିଷ୍ଠାପର ଭାବରେ ପାଳନ କରନ୍ତି, କେତେ ନିଷ୍ଠା ରହିଥାଏ ଆପଣମାନଙ୍କ ଭିତରେ?
ନିଷ୍ଠାଟା
ଯୋଉ ରହନ୍ତି ଆପଣ କିଛି ଖାଆନ୍ତିନି କି ଜଳ ଗ୍ରହଣ କରନ୍ତିନି, କେତେ ଠିକ ଭାବରେ ରହିପାରନ୍ତି ସମସ୍ତେ?
सब लोग इस रमजानुल मुबारक के बाबरकत महीने का पालन करते हैं। भोर से लेकर मगरिब के सूरज गुरूब होने तक सारे मुसलमान जो रोज़ा रखते हैं वो इंतज़ार करते हैं और शाम ही के सूरज गुरूब होने के बाद ही खाना पीना वो करते हैं।
ଆଚ୍ଛା, ଘରେ ସବୁ କେମିତି ପାଳନ କରନ୍ତି, ମହିଳାମାନେ କେମିତି ପାଳନ କରନ୍ତି?
घर में जितने भी हमारे औरतें भी हैं, बच्चे भी हैं, इस महीने के इंतज़ार में रहते हैं। ये जब महीना आता है सब खुशी से मनाते हैं और सारे घर के परिवार रोजे में ही रहते हैं और रोजा हमारे लिए फर्ज है, इसलिए हम लोग रोजे को बहुत अहमियत देते हैं।
ନିଶ୍ଚିତ ଭାବରେ କହିପାରିବା, ଏଇ ଯେଉଁ ମାସ ରହିଛି, ଏଇ ମାସକୁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ଏହା ପୁଣ୍ୟ ମାସ ବୋଲି ଭାବନ୍ତି। ତେଣୁ ସେଥିପାଇଁ ଦିନ ତମାମ ସେମାନେ ନିଷ୍ଠାପର ଭାବରେ କୌଣସି ଜଳ ମଧ୍ୟ ଗ୍ରହଣ କରନ୍ତି ନାହିଁ, ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ପୁଣି ସନ୍ଧ୍ୟା ହେବା ପରେ ଯେଉଁ ନମାଜର ସମୟ ରହିଛି, ସେ ନମାଜ ଦିନ ତମାମ ପଢ଼ିବା ପରେ ତାପରେ ସେମାନେ ଜଳ ଗ୍ରହଣ କରନ୍ତି ଏବଂ କୌଣସି ଖାଦ୍ୟ ଗ୍ରହଣ କରନ୍ତି।
ବିଲକୁଲ ତମାମ ପ୍ରସ୍ତୁତି ରହିଛି ରମଜାନ ମାସ ପାଇଁ ଏବଂ ଏହାକୁ ନେଇକି ମୁସଲମାନ ଭାଇ ଭଉଣୀମାନେ ଏକଦମ ଉତ୍ସାହିତ, ଏକଦମ ଉତ୍କଣ୍ଠା ଭିତରେ ରହିଛନ୍ତି। ଧନ୍ୟବାଦ। ଯୋଡ଼େଇଥିଲେ ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ାରୁ, ଏ ସମ୍ପର୍କିତ ସୂଚନା ଆଲୋଚନା ଆମ ସହିତ କରୁଥିଲେ।